ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଦୁଇ ଯୁବକଙ୍କ ସାଇକେଲ ଯାତ୍ରା। କେନ୍ଦ୍ରାପଡ଼ାରୁ କୋରାପୁଟର ଦେଓମାଳି ପର୍ଯ୍ୟନ୍ତ ଯାତ୍ରା କରି ଉଭୟ ବାଣ୍ଟିଛନ୍ତି ନିଆରା ବାର୍ତ୍ତା। ନିଜେ ଗଛ ଲଗାଇବା ସହ ପରିବେଶ ସୁରକ୍ଷା ନିମନ୍ତେ ସମସ୍ତେ ଗଛ ଲଗାଇବାକୁ ଅନୁରୋଧ କରିଛନ୍ତି। ମନମୋହନ ଓ ତୁଷାରକାନ୍ତ 7 ଦିନ ତଳେ କେନ୍ଦ୍ରାପଡ଼ାରୁ ପରିବେଶ ସୁରକ୍ଷା ସଚେତନତା ଆଭିମୁଖ୍ୟ ନେଇ ଦେଓମାଳି ଅଭିମୁଖେ ଯାତ୍ରା କରିଥିଲେ। ଜଙ୍ଗଲ କ୍ଷୟ ଯୋଗୁଁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଏହାର ନିରାକରଣ ପାଇଁ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବାକୁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଦେଖୁଥିବେ, ତାପମାତ୍ରା ବୃଦ୍ଧି ହେଉଛି, ଯାହାଫଳରେ ଆମେ ନିଜେ ହିଁ ନିଜକୁ ଖରାରେ ଲୋକମାନେ ଏଇ ସାଥେ ଅଂଶୁଘାତ ହେଇକି ନିଜେ ବି ପ୍ରାଣ ହରାଉଛୁ। ତ ସେଇ ବାର୍ତ୍ତାକୁ ନେଇକି ଆମେ ଲୋକମାନଙ୍କୁ କେମିତି ସବୁଜ ପରିବେଶ ଓ ପ୍ରାକୃତିକ ପରିବେଶକୁ ନେଇ ବଞ୍ଚିବା। ପ୍ରତି ସପ୍ତାହରେ ସାର୍ ଦୁଇଟି ଗଛ ଲଗାନ୍ତୁ। ବହୁତ ଆମେ ବି ଗଛ ନେଇକି ଯାଉଛୁ। ଆମେ ଗଛ ନେଇକି ନହେଲେ ଆଗରେ ସେଠି ଗଛ ମିଳିବ, ଆମେ ଗଛ ନେଇକି ଦେଓମାଳି ପର୍ବତ ଉପରେ ଦୁଇଟା ଇଏ କରିବୁ। ଏ ବାର୍ତ୍ତା ଦେବାକୁ ଚାହୁଁଛି କି ସବୁଜ ପରିବେଶ ସମସ୍ତେ ରଖନ୍ତୁ, ତା ଦ୍ୱାରା ଆମ ନିଜର ହିଁ ଭଲ ହେବ।
ସେଭ୍ ଏନଭାରମେଣ୍ଟ ସେଭ୍ ନେଚର୍ ଉପରେ କି ଆମ ଏବେ ଯେଉଁ ବାଇକ୍ ଚଲେଇକି ଯେଉଁ ବାୟୁ ପ୍ରଦୂଷଣ ହେଉଛି, ପୃଥିବୀର ଆମର ଯେଉଁ ବିଶ୍ୱରେ ତାପମାତ୍ରା ବହୁତ ବହୁତ ପରିମାଣରେ ଯେଉଁ ବଢ଼ୁଛି, ସେଥିପାଇଁ ଆମେ ବାର୍ତ୍ତା ନେଇକି ଆସିଥିଲୁ, ସେଭ୍ ଏନଭାରମେଣ୍ଟ ସେଭ୍ ନେଚର୍, କି ଗଛକୁ ବଞ୍ଚାଅ। ଯଦି ଚାହୁଁଛନ୍ତି ଗୋଟେ ଗଛ ଲଗେଇକି ସେ ଗଛର ଯଦି 5 ମାନେ କିଛି ବର୍ଷ ଯତ୍ନ ନେବେ, ହେଇପାରେ 5 ବର୍ଷ ପରେ ସେ ଗଛ ଆପଣଙ୍କୁ ବି ବହୁତ ଉପକାର ଦେବ।